ଆମେ ଗୁଣ୍ଡୁରି କେମିତି ହେଇଛି ଆଗକୁ ଆମେ ଆସିଗଲୁ ଗୁଣ୍ଡୁରି ପକ୍ଷୀକୁ ଦେଖିବା ପାଇଁ। ଆକୁ କହନ୍ତି ବିଲରେ ଯୋଉ ରୁହେ ଗୁଣ୍ଡୁରି ପକ୍ଷୀ, କୁକୁଡ଼ା ଭଳିଆ ଦେଖାଯାଏ। ଦେଖନ୍ତୁ, ଏପଟେ ଏତେ ଅଛି।
ଗୁଣ୍ଡୁରି ପକ୍ଷୀର ମାଂସ ସ୍ୱାସ୍ଥ୍ୟ ପକ୍ଷେ ବହୁତ ହିତକାରକ।
ଏଇ ଗୁଣ୍ଡୁରି ପକ୍ଷୀର ମାଂସ ସ୍ୱାସ୍ଥ୍ୟ ପାଇଁ ବହୁତ ହିତକାରିକ, ବହୁତ ଭଲ। ବ୍ରଏଲର ଆଉ ଖାଇବା ଅପେକ୍ଷା ଏଇ ୟା ମାଂସ ଖାଇଲେ ଆହୁରି ବହୁତ ଭଲ। ଆଉ ଏଠି ଆମ ଦିଦି ଦଉଛନ୍ତି ସେମାନଙ୍କ ପାଇଁ ଦାନା। ଦେଖନ୍ତୁ, ମୋ ଗୋଡ଼ ଉପରେ ଚଢ଼ିଗଲେ ଦିଟା। ଗୋଡ଼ ଉପରେ ଚଢ଼ି ଯାଉଛି। ସେମାନେ ଭାବୁଛନ୍ତି ଯେ ସେ ମୋତେ ଖାଇବାକୁ ଦଉଛି କହିକି। ଦେଖିପାରୁଛନ୍ତି ମୋ ଗୋଡ଼କୁ କଣ କରୁଛନ୍ତି ମାନେ। ଆଇବି। ଦେଖନ୍ତୁ, ଏଟା ବିଲରେ ରୁହେ ନାଇଁ କି? ଆଉ ଓଡ଼ିଆରେ କହନ୍ତି ୟାକୁ ବାଟୋଇ ପକ୍ଷୀ, ଆଉ ଗୁଣ୍ଡୁରି କହନ୍ତି, ଗୁଣ୍ଡୁରି ଏକା କହନ୍ତି, କିନ୍ତୁ ବାଟୋଇ ପକ୍ଷୀ ବି କୁହନ୍ତି। ଏମାନେ ଏପଟେ ଆସିବା ପାଇଁ, କ୍ରସ୍ କରିବା ପାଇଁ ଚାହୁଁଛନ୍ତି। ଦେଖନ୍ତୁ, ଏ ଡେଇଁକି ଆସିଲା।
ଯୋଗାଯୋଗ।
ଯେଉଁମାନେ ବି ଏଇ ମାଂସକୁ ଖାଇବା ପାଇଁ ଚାହୁଁଛନ୍ତି କିମ୍ବା ଏଇ କୁକୁଡ଼ାକୁ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। କେମିତି ଲାଗିଲା ଭିଡ଼ିଓ? ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିକି ଜଣାଇବେ ନିହାତି। ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିବେ। ମୋ ଗୋଡ଼କୁ ଠୁଙ୍କୁଛି, ମୋ ଗୋଡ଼କୁ ଠୁଙ୍କୁଛି। ଆଉ ହଁ, ଏମାନଙ୍କୁ ଦେଖୁନ, ମୋ ଗୋଡ଼କୁ ପୁରା କେମିତି କରୁଛନ୍ତି। ଦେଖ, ଆସିଲା ଗୋଟେ। ଦେଖ, ଚପଲ ଉପରେ ଯୋଉଟା ଅଛି ଖାଦ୍ୟ ଲାଗିଛି, ସେଇଟା ସେମାନେ ଖାଉଛନ୍ତି। ଦେଖନ୍ତୁ, ଏଠି ଆମ ଦିଦି ଏଇ ସବୁ ଚାଷବାସ କରୁଛନ୍ତି।
ଦିନକୁ ଦୁଇଥର ଦଉଛ ନାନୀ?
ଏମାନଙ୍କ ପାଇଁ ଖାଇବା ବାହାରୁ ଆସୁଛି।
ଦାନା ଦିଆହଉଛି, ଦାନା।
ସେମାନଙ୍କର ଦାନା ଏଠି ମିଳେନି। ଆରେ ବାପରେ, ଚପଲ ସବୁ ଠୁଙ୍କିଲେ। ଏମାନଙ୍କୁ ବହୁତ ଜାଗ୍ରତ କରିବା ପାଇଁ ପଡ଼ିଥାଏ। ସେମାନଙ୍କ ପାଇଁ ଗୋଟେ ସ୍ପେଶାଲ ଘର ହେବା ଦରକାର। ସେମାନଙ୍କ ପାଇଁ ଲାଇଟ୍ ସିଷ୍ଟମ୍ ବି କରାହେଇଛି।